ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକର୍ତବଂ ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ସଦା ନିବାସ ମା ସିଂହବାହିନୀ ଶାରଦେ ମମ କଣ୍ଠେ ବସତୁ ନିତ୍ୟମା ବାକ୍ୟ ଦେବୀ ନମସ୍ତୁତେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଉପସ୍ଥାପକ ବେଣୁଧର ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ଆଜିର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲର ସଫଳତା କ୍ରମେ ଜଣେ ଓଡ଼ିଶାର ବିଦଗ୍ଧ କଳା, ଓଡ଼ିଶାର ଲୋକକଳାର ସମ୍ରାଟଙ୍କ ନିମନ୍ତ୍ରଣ କ୍ରମେ ଆମେ ଆଜି ଆସି ପହଞ୍ଚାଇଛୁ କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳରେ। ସେଇ ମହାଶୟ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ସହଧର୍ମିଣୀ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ, ସେଇ ମହାଶୟଙ୍କର ସାକ୍ଷାତ ସହିତ ତାଙ୍କ ସହିତ କିଛି ଗପସପ ମାଧ୍ୟମରେ ତାଙ୍କର ଜୀବନ କାହାଣୀ ଆପଣଙ୍କ ଆଗରେ ଉପସ୍ଥାପନ କରିବା। ସାର୍, ଆପଣଙ୍କୁ ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ତରଫରୁ ପ୍ରଣାମ ଏବଂ ଆଜିର ଏହି ଉପସ୍ଥାପନା କାର୍ଯ୍ୟକ୍ରମ ପାଇଁ ଆପଣଙ୍କୁ ସ୍ୱାଗତ। ମା, ଆପଣଙ୍କୁ ମଧ୍ୟ ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ ଏବଂ ପ୍ରଣାମ।
ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି ବାଚାରୁଢ଼ ହେତୁ ବିନାଶ ଶତ୍ରୁ ଦଦୌ ମୁକୁନ୍ଦ ଚରଣାରବିନ୍ଦେ। ଆପଣଙ୍କର ଗୃହରେ ମା ଲକ୍ଷ୍ମୀ ସଦା ସର୍ବଦା ନିବାସ କରନ୍ତୁ। ମା ସରସ୍ୱତୀ ଆପଣଙ୍କ ଗଳାରେ ବସିଥାନ୍ତୁ। ଆପଣଙ୍କୁ ଶକ୍ତି ଦେବା ପାଇଁ ଭଗବାନ ଗଣେଶ ଠାକୁର ରହିଥାନ୍ତୁ ଏବଂ ଆପଣଙ୍କର ଧୈର୍ଯ୍ୟ ଏବଂ ଜ୍ଞାନକୁ ବଢ଼େଇବା ପାଇଁ ସତ୍ୟନାରାୟଣ ଠାକୁର ଆପଣଙ୍କୁ ଆଶୀର୍ବାଦ କରିଥାନ୍ତୁ। ଏତିକି ମୁଁ ପାଲା ଗାୟକ ହିସାବରେ ଆପଣଙ୍କୁ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଏବଂ ଆଶୀର୍ବାଦ ମଧ୍ୟ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ସର୍ବପ୍ରଥମେ ମୁଁ ଆମ ଚ୍ୟାନେଲ ତରଫରୁ ଅନୁରୋଧ କରିବି, ଦର୍ଶକମାନଙ୍କୁ ଆପଣଙ୍କ ପରିଚୟଟି ପ୍ରଦାନ କରିବେ।
ଏକ ବୃକ୍ଷ ତ୍ରୟ ଶାଖା ପତ୍ର ଚତ୍ୱାରି ଚ ବେନି ଫଳ ସରସ୍ୱାଦୁ କୁର୍ବନ୍ତୁ ତେ ମଙ୍ଗଳ। ଧର୍ମ ନିରଞ୍ଜନ ରୂପକ ବୃକ୍ଷରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପକ ଶାଖା ଏବଂ ଚନ୍ଦ୍ର ସୂର୍ଯ୍ୟ ରୂପକ ଦୁଇଟି ଫଳ ଏବଂ ଷଡ଼ ଋତୁ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ଏଇ ବସନ୍ତ, ଏଇ ଷଡ଼ ଋତୁ ଆଦି ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଧର୍ମ ନିରଞ୍ଜନ ଠାକୁର ଆପଣଙ୍କ ଏଇ ଅନୁଷ୍ଠାନର ଓଡ଼ିଶାବାସୀ ସମସ୍ତ ବିଦ୍ୱାନ, ଜ୍ଞାନୀ, ଗୁଣୀ, ସଜ୍ଜନ, କଲ୍ୟାଣମୟୀ ଉତ୍କଳିଆ ଜନନୀ ମାନଙ୍କର, ଛୋଟ ଛୋଟ ଟିକି ଟିକି ଭାଇ ଭଉଣୀ ପୁଅ ଝିଅ ମାନଙ୍କର ଏବଂ ସମଧର୍ମୀ ସମମର୍ମୀ ସମସ୍ତ ଓଡ଼ିଶାର ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସମସ୍ତ କର୍ମକର୍ତ୍ତାଗଣ ଏବଂ ବିଶେଷତଃ ୟୁଟ୍ୟୁବ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ସମସ୍ତ ପରିଷଦ ବର୍ଗମାନଙ୍କୁ ମୁଁ ଆଜି ସେଇ ପ୍ରଭୁ ଠାକୁର, ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେଇ ଧର୍ମ ନିରଞ୍ଜନ, ସେଇ ଚନ୍ଦ୍ର ସୂର୍ଯ୍ୟ ତାଙ୍କର ସର୍ବାନିଷ୍ଟ କାଳେ ମଙ୍ଗଳ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏ ୟୁଟ୍ୟୁବ ଚ୍ୟାନେଲ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ଆଗକୁ ଆଗକୁ ଚାଲୁ। ଏଭଳି ଆମର କଳାକାର ମାନଙ୍କର ଯୋଉ ରହିଯାଇଥିବା ଅବସର ପ୍ରାପ୍ତ କଳାକାର ମାନଙ୍କୁ ଆଗକୁ ନେବା ପାଇଁ ଯୋଉ ପ୍ରୋତ୍ସାହନ ଯୋଉ ଜାହିର କରିଛନ୍ତି, ସେଥିଲାଗି ମୁଁ ପାଲାଗାୟକ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ନାମ ଗାୟକମଣି ଅଗାଧୁ ଚରଣ ବେଉରା। ଘର ଆର୍ଯ୍ୟାବର୍ତ୍ତ, ଭାରତ ବର୍ଷର ଉତ୍କଳ ପୁଣ୍ୟଭୂମି ଉତ୍କଳ ପୀଠର କଟକ ଜିଲ୍ଲାର ଆଠଗଡ଼ ସହରର ଦକ୍ଷିଣାଞ୍ଚଳକୁ ଗୋବିନ୍ଦପୁର ଗ୍ରାମରେ ମୋର ପିତା ରଘୁନାଥ ବେଉରା, ମାତା ଅଖାରୀ ଦେବୀଙ୍କର ଏକମାତ୍ର ପୁତ୍ର ହିସାବରେ ମୁଁ କୋଳମଣ୍ଡନ କରିଥିଲି। 1954 ମସିହା ଅକ୍ଟୋବର 22 ତାରିଖ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ରାତ୍ର ଅର୍ଦ୍ଧରେ ମୋର ଭୂମିଷ୍ଠ ହୋଇଥିଲା।
ଆଜ୍ଞା ସାର୍, ଧନ୍ୟବାଦ ସାର୍। ସାର୍, ମୁଁ ଦର୍ଶକମାନଙ୍କ ତରଫରୁ ଅନୁରୋଧ କରିବି, ଟିକେ ଆପଣଙ୍କର ପରିବାରର ପରିଚୟଟି ପ୍ରଦାନ କରିବେ।
ପ୍ରଥମେ ମୋର ସହଧର୍ମିଣୀ ସାବିତ୍ରୀ ଦେବୀ।
ଆଜ୍ଞା ସାର୍। ସାର୍, ମାଙ୍କର ଭଲ ନାଁ କଣ?
ସାବିତ୍ରୀ।
ସାବିତ୍ରୀ।
ସାବିତ୍ରୀ ଦେବୀ।
ଆଜ୍ଞା ସାର୍।
ସିଏ ପାଲା ବିଷୟରେ ମୋ ସାଥିରେ ଓତପ୍ରୋତ ଭାବରେ ଜଡ଼ିତ।
ଆଜ୍ଞା ସାର୍।
ମୁଁ ଯେତିକି ଶିଖିଛି, ସେ ସେତିକି ଶିଖିଛି।
ଆଜ୍ଞା ସାର୍।
ଗୁରୁ ଆସନ୍ତି, ଗୁରୁ ଆସିକି ଘରେ ରହିବେ, ମୁଁ ଯିବି ମୋ କର୍ମପଥରେ। କିନ୍ତୁ ଇଏ ସମସ୍ତେ ତାଙ୍କଠାରୁ ଲେଖେ, ମତେ ସଞ୍ଜବେଳେ ଆସିକି କହିବ।
ଆଜ୍ଞା ସାର୍।
ଏଇଟାକୁ ଏଇଆ, ଏଇଆକୁ ଏଇଆ, ଏଇଆକୁ ଏଇଆ, ଇଏ ମତେ ବୁଝେଇ ଦବ ଯେ ଏଇଆ ହଉଛି କଥା।
ଆଜ୍ଞା ସାର୍।
ତେଣୁ ଆ ଲାଗି ମୋର ପାଲା ମାଧ୍ୟମରେ ମୁଁ ଓଡ଼ିଶାରେ ସୁନାମ କରିଛି।
ଆଜ୍ଞା ସାର୍।
କେବଳ ମୋ ସ୍ତ୍ରୀ ହଉଛି ମୋର ମାନେ ଇଏ ଉପଦେଷ୍ଟା।
ଆଜ୍ଞା ସାର୍। ସାର୍, କଥାରେ ଅଛି ଯେ ଜଣେ ସଫଳ ପୁରୁଷଙ୍କ ପଛରେ ଜଣେ ସଫଳ ନାରୀର ହାତ ଥାଏ। ତ ସେଇଭଳି ଆପଣ ପାଲା ଜଗତର ସଫଳ ପୁରୁଷ, ତ ସେଇ ସଫଳ ପୁରୁଷଙ୍କ ହାତରେ ଆମର ମାଙ୍କ ପରି ଜଣେ ସଫଳ ନାରୀଙ୍କର ହାତ ଅଛି। ଧନ୍ୟବାଦ ମା।
ଇଏ ହଉଛି ମୋର ବଡ ପୁଅ ସୁବର୍ଣ୍ଣ କେଶରୀ ବେଉରା। ଇଏ ଚାକିରି କରିଛି ଆମର ଭୂଷଣରେ।
ଆଜ୍ଞା ସାର୍।
ଗଲା। ଇଏ ହଉଛି ବଡ ବୋହୂ ମନସ୍ବିନୀ ପଲେଇ।
ଆଜ୍ଞା ସାର୍।
ସିଏ ହଉଛି ମୋର ବଡ ନାତୁଣୀ ସରଗମ ପ୍ରିୟଦର୍ଶନୀ ବେଉରା। ତାର ଡାକର ନାମ, ସାଧାରଣ ନାମ ହଉଛି ଚାମେଲି।
ଆଜ୍ଞା ସାର୍।
ସିଏ ବର୍ତ୍ତମାନ ଗୀତ, ନାଚ ଗୀତରେ ସେ ପ୍ରବୀଣ ହେଲାଣି।
ଆଜ୍ଞା ସାର୍।
ତାପରେ ସିଏ ହଉଛି ମୋର ମାମା କୁହନ୍ତି ସ୍ୱୟଂପ୍ରଭା ବେଉରା।
ଆଜ୍ଞା ସାର୍।
ସିଏ ସ୍ୱୟଂପ୍ରଭା ବେଉରା।
ଆଜ୍ଞା ସାର୍।
ମଝିଆ ପୁଅ, ମଝିଆ ବୋହୂ, ଦି ଜଣକୁ ପୁଅ ବୋହୂ ଚାକିରି କରିଛନ୍ତି।
ଆଜ୍ଞା ସାର୍।
ସେମାନେ ବାହାରେ ଅଛନ୍ତି।
ଆଜ୍ଞା ସାର୍।
ଆଉ ତାଙ୍କର ଗୋଟିଏ ଝିଅ, ସେ ମୋର ନାତୁଣୀଟି, ତା ନାଁ ଡୁଡୁଲୁ।
ଆଜ୍ଞା ସାର୍।
ଆଉ ଇଏ ମୋର ସାନ ବୋହୂ, ସାନ ପୁଅ ଚାକିରି କରିଛି ମ୍ୟାନେଜର।
ଆଜ୍ଞା ସାର୍।
ସେ ଆସିନି ଏପର୍ଯ୍ୟନ୍ତ, ଘରକୁ ବି ଆସିପାରିଲେନି। ତେଣୁ ସାନ ବୋହୂ ଅଛି, ସିଏ ମୋର ହଉଛି ନାତୁଣୀ।
ଆଜ୍ଞା ସାର୍।
ଆଉ ମୋର ଗୋଟିଏ ବୋଲି ନାତି।
ଆଜ୍ଞା ସାର୍।
ଚାରୋଟି ନାତୁଣୀ, ଗୋଟିଏ ନାତି।
ଆଜ୍ଞା ସାର୍।
ଇଏ ହଉଛି ମୋର ମିସେସଙ୍କର ଭଉଣୀ, ତାଙ୍କ ନାଁ ହଉଛି ବାସନ୍ତୀ ଜେନା। ଇଏ ହଉଛି ଉପାଧି ସାର୍ଟିଫିକେଟ ଗୋଟେ। ଇଏ ହଉଛନ୍ତି ଡକ୍ଟର ଆମର ଦାମୋଦର ରାଉତ ମହୋଦୟ ଆସିଥିଲେ। ମୁଁ ସମ୍ପାଦକୀୟ କାମ କରୁଛି ଆଠଗଡ଼ ବଜାର ପେଣ୍ଡାଲରେ। ଇଏ ହେଉଛନ୍ତି ଆମ କଲଚରାଲ ଡିପାର୍ଟମେଣ୍ଟରେ ଡାଇରେକ୍ଟର, ସେଠି ଅଛନ୍ତି। ଏଠି ମୁଁ ପାଲା ଗାଉଛି, ଗୋଟେ ପ୍ରଚାର ପାଲା ଗାଉଛି। ଆଉ ସେଠି ଉପରେ ଅଛନ୍ତି ମୋ ବାପା, ଦାଦା, ଆମର ଖଣ୍ଡାୟତ କ୍ଷତ୍ରିୟ, ତେଣୁ ପାଇକ ଖେଳ ହଉଛି। ଆଉ ସେଠି ସବୁ ଟ୍ରଫି, ଆହୁରି ବହୁତ ଟ୍ରଫି ଭାଙ୍ଗି ହଜିଗଲାଣି, ବହୁତ ଦିନରୁ ଆଣିଥିଲି, ସେ ସବୁ ଦୋକାନରେ ଦେଇଛି ତାକୁ। ପ୍ରାର୍ଥନା ଚ୍ୟାନେଲର ହଉଛି ଇଏ ଫଟୋ। ତାପରେ ଆମ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରାଜା ଭାଇ, ଯିଏକି ଆମର ମନ୍ତ୍ରୀ, ସିଏ ମତେ ଗୁରୁ ପୂଜା କରୁଛନ୍ତି ରାମଲୀଳା ଅନୁଷ୍ଠାନର। ରାମଲୀଳାରେ ମୁଁ ହଉଛି ଗୁରୁ ଏବଂ ଲେଖକ। ସେଠି ପାଲା, ଆଉ ଏଠି ମଧ୍ୟ ରାଜ୍ୟ ସମ୍ବର୍ଦ୍ଧନା। ସେଠି ମଧ୍ୟ ସେଇ ଗୁରୁ ସଦାନନ୍ଦ ଦାସ ମହାରାଜ ମଧ୍ୟ ଅଛନ୍ତି। ମାନପତ୍ର ମୋର। ଆଉ ଏ ଫଟୋ ହେଲା ଉପାଧି ପତ୍ର। ଆଉ ଯୋଉଠି ଉପାଧି ପତ୍ର ଯୋଉ ପ୍ରଥମେ ପାଇଥିଲି, ସିଏ ତାକୁ ମାନେ ଭଙ୍ଗା ହେଇକି ଥୁଆ ହେଇଛି, ଦୋକାନରେ ଦେଇଛି, ତିଆରି ହବ। ଇଏ ହଉଛି ପ୍ରଚାର ପାଲା, ସରକାରଙ୍କର ପ୍ରଚାର ପାଲା। ଆଉ ଇଏ ହଉଛି କବି ଜୟଦେବ ମଣ୍ଡଳ, ଜୟଦେବ ମଣ୍ଡଳ କୋଣାର୍କ, ସେଠି ସେ ଉପାଧି ଦେଇଥିଲେ। ଇଏ ଗୋଟେ ଉପାଧି। ଆଉ ଇଏ ହଉଛି ମୋ ପର୍ସନାଲ, ଇଏ ମୁଁ ନିଜେ ମୁଁ ପାଇକ ଖେଳେ। ଆମର ଖଣ୍ଡା ଢାଲ ଆଗରୁ ଅଛି। ଇଏ ସବୁ ବି ଅଛି, ସବୁ ସାର୍ଟିଫିକେଟ ସବୁ ହେଇଛି। ଏଇଟା ମୁଁ ଯୋଉ ଏଗ୍ରିକଲଚର ଓଭରସିୟର ଟ୍ରେନିଂ ନେଇଥିଲି, କୋଉଟା ନା ଯାଇକି ଯୋଉ ଗଞ୍ଜାମ, ସେଠି ନେଇଥିଲି, ତାଲିମ ପାଇଥିଲି। ଏଠି ହେଲା ନୀଳମାଧବ, ଏଠି ହଉଛି ଆମ ରାଜ୍ୟର, ସେଇଟା ହଉଛି ଗୋଟେ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ସାର୍ଟିଫିକେଟ। ଇଏ ବି ସେଇ ନୀଳାଚଳ ଉତ୍କଳ ପାଲା ଗାୟକ ପରିଷଦର ସାର୍ଟିଫିକେଟ। ଏଠି ହଉଛନ୍ତି ଆଠଗଡ଼ ମହୋତ୍ସବର ସାର୍ଟିଫିକେଟ। ହଁ, ଏଇଟା ହଉଛି ମୋ ସ୍ତ୍ରୀର, ସାବିତ୍ରୀ ଦେବୀଙ୍କର ଏଇଟା। ଆଚ୍ଛା, ଇଏ ହଉଛି ବି କଟକ କଲେକ୍ଟର ଦେଇଛନ୍ତି ସାର୍ଟିଫିକେଟ, ଯୋଉ ଟ୍ରେନିଂ ନେଇଥିଲୁ। ଆଉ ଏଗୁଡ଼ା ସବୁ ହଉଛନ୍ତି ଯୋଉ ରାଜନୀତି ସ୍ତରରେ ଆମର ଯୋଉ ପାଲା ମଞ୍ଚକୁ ଆସିଥିଲେ, ଏଇ ସବୁ ମାନେ ପ୍ରଫୁଲ୍ଲ ଘଡ଼େଇ, ଆମର ଯୋଉ କି ମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ଘଡ଼େଇ, ସୁର ରାଉତ। ଏମିତି ହଉଛି କଣ ତିନି ମାନେ ଦିଲ୍ଲୀ ସାର୍ଟିଫିକେଟ ମୁଁ ପାଇଥିଲି ସେଠୁ। ସେଇଟା ତ ହଉଛି ଆମ ସ୍ୱାମୀ ସ୍ତ୍ରୀଙ୍କର ଫଟୋ। ଏଇଟା ହଉଛି ରାମଲୀଳା ଗୁରୁ ମତେ ଗୁରୁ ପୂଜା କରୁଛନ୍ତି, ଏଇଟା ହଉଛି ରାମଲୀଳାର ଫଟୋ। ଆଉ ଇଏ ସବୁ ସାର୍ଟିଫିକେଟ ସବୁ ଅଛି। ଇଏ ସବୁ ଗୋଟେ ମଞ୍ଚ ମୁଁ ଗାଉଥିଲି ଡମଣା, ଯୋଉ ଭୁବନେଶ୍ୱର ଡମଣା, ସେଇଠି ଦୁର୍ଯ୍ୟୋଧନ ଗୁରୁଭଙ୍ଗ ହେଇଥିଲା। ସେଇ ନାଟକରେ ଏଇଭଳିଆ ଦୃଶ୍ୟଟା ଥିଲା। ତେଣୁ ସେ ସାମ୍ବାଦିକ ତାକୁ ଛପେଇକି ରଖିଥିଲେ, ମତେ ଫଟୋ କରିକି ଦେଇଥିଲେ। ଏଇ ଯୋଉ ଫଟୋ ପଡିଛି, ଦୁର୍ଯ୍ୟୋଧନ ମାଡ଼ି ବଇଛି କିଏ ନା ଭୀମ ଗଦାରେ ଉଞ୍ଚେଇଛି ବାଡେଇବା ପାଇଁ। ଏଇଠୁ ଆରମ୍ଭ ହେଇଛି ନାଟକଟା। ହଁ, ଏଠି ସବୁ ନୀଳାଚଳ ନିଖିଳ ପାଲା ଗାୟକ ପରିଷଦର। ହଁ, ଆଉ ବିଶେଷତଃ ବଡ କଥା ଗୋଟେ କହିପାରିନି ଆପଣଙ୍କୁ ଯେ ମୁଁ ହଉଛି ଆଠଗଡ଼, ବଡ଼ମା, ନରସିଂହପୁର, ତିଗିରିଆ, ବାଙ୍କି ଏ ଧବଳେଶ୍ୱର ପାଲା ଗାୟକ ପରିଷଦର ମୁଁ ହେଉଛି ଉପଦେଷ୍ଟା ଏବଂ ସମ୍ପାଦକ ଏବଂ ପ୍ରତିଷ୍ଠାତା। ଆପଣ ଦେଖିବେ, ମୋ ଘର ଆଗରେ ଫଳକ ମରା ହେଇଛି, ମୁଁ ପ୍ରତିଷ୍ଠାତା, ଜଣେ ପ୍ରତିଷ୍ଠାତା ମୁଁ ହିସାବରେ ପାଲା ଜଗତରେ ମୋତେ ସମସ୍ତେ ଜାଣନ୍ତି ଏବଂ ମାନନ୍ତି। ଏବଂ ଏଇଟା ହେଉଛି ବଡ଼ କଥା। ହେଲା, ଏଇଟା ହଉଛି ଏ ସାର୍ଟିଫିକେଟ। ଇଏ ହଉଛି ଏଇଟା ଜ୍ଞାନ ସିନ୍ଧୁ ଉପାଧି ସାର୍ଟିଫିକେଟ ଏଇଟା ଦେଇଛନ୍ତି। ହଁ, ଏଇଟା ଯୋଉ ସେ ରାଜ୍ୟରୁ ଏଇଟା ମଧ୍ୟ ଆସିଛି ଉପାଧିଟା। ଏସବୁ ପାଇଛି, ବିଭିନ୍ନ ପ୍ରକାର ଜାଗାରୁ ବିଭିନ୍ନ ପ୍ରକାର କଥା ପାଇଛି। ଆଉ କଣ ଆପଣଙ୍କୁ କହିବି, ଆହୁରି ଅନେକ ସାର୍ଟିଫିକେଟ ରହିଯାଇଛି, ସେ ସବୁ ପୁରୁଣା ହେଇଗଲାଣି, ଦୋକାନରେ ଦେଇଛି ତାକୁ ନୂଆ ତିଆରି କରିକି ଆଣିବା ପାଇଁ।
ସାର୍, ଆମେ ଜାଣିଛୁ ଆପଣ ଆମ ଅଞ୍ଚଳର ଜଣେ ପାଲା ଗାୟକ ହିସାବରେ ଶ୍ରେଷ୍ଠ ପାଲା ଗାୟକ, ପାଲା ଜଗତର ଭୀଷ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସାର୍, ମୁଁ ସେଇ ଦୃଷ୍ଟିରୁ ଆମ ଦର୍ଶକମାନଙ୍କ ତରଫରୁ ପଚାରିବା ପାଇଁ ଚାହିଁବି, ସାର୍, ଆପଣଙ୍କ ପାଲା କ୍ୟାରିୟର ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ଯେତେବେଳେ ମୁଁ ତୃତୀୟ ଶ୍ରେଣୀ ପାଠ ପଢିଲି, ସେତେବେଳେ ମୋ ବୁଢ଼ୀ ମା, ମୋ ପିଲାଦିନେ ତାଙ୍କ କୋଳରେ ଶୁଏ।
ଆଜ୍ଞା ସାର୍।
ମୋ ବୁଢ଼ୀ ମା କହିଥାନ୍ତି ଗୋପୀ ଭାଷା କୋଇଲି ମାଳିକା କଥା, ସେ ଗୀତ ବୋଲିଥାନ୍ତି, ମୁଁ ଶୁଣିଥାଏ।
ଆଜ୍ଞା ସାର୍।
ଯେତେବେଳେ ମୁଁ ଅକ୍ଷର ଶିଖି ସାରିଲି, କୋଚିଲା ଖଡ଼ିରେ ତ ପାଠ ପଢିଥିଲି ନା। ଯେତେବେଳେ ଅକ୍ଷର ମୁଁ ଶିଖିଲି, ସେତେବେଳେ ସେ ବହିକି ମୁଁ କଣ୍ଠସ୍ଥ କଲି। ଗୋପୀ ଭାଷା, କୋଇଲି ମାଳିକା, ଜହ୍ନି ଓଷା, ଖୁଦୁରୁକୁଣୀ ଓଷା, ବିଭିନ୍ନ ପ୍ରକାର ବ୍ରତ ଓଷା, ସାବିତ୍ରୀ ବ୍ରତ ଓଷା, ଏ ବିଭିନ୍ନ ପ୍ରକାର ଏଗୁଡ଼ା ମୋର କଣ୍ଠସ୍ଥ ହେଇଥିଲା ତୃତୀୟରୁ ପଞ୍ଚମ ପିରିୟଡ଼ ଭିତରେ।
ଆଜ୍ଞା ସାର୍।
ତାପରେ ଲୋକମାନେ କହନ୍ତି, ଆରେ ଏ ଛୋଟ ପିଲାଟା, ଇଏ କଣ ଏତିକି ବେଳୁ ଏତିକି କଥା ମନେ ରଖି ପାରିଲାଣି, ଆମର ମନେ ରହୁନି। ଏମିତି କରିକି ଏଠୁ ନବମରେ ପାଠ, ନବମ, ଦଶମ, ଏକାଦଶ, 3 ବର୍ଷରେ କିଛି ନାଟ୍ୟ, ଗଣକବି ବୈଷ୍ଣବ ପାଣିଙ୍କର ବିଶ୍ୱ ବିଜିତ ଯୋଉ ବୈଷ୍ଣବ ପାଣି, ତାଙ୍କରି ନାଟକରେ ମୁଁ ଅଂଶଗ୍ରହଣ କଲି ଏବଂ ସବୁଥିରେ ମୁଖ୍ୟ ଭୂମିକା ମୋତେ ସାର୍ ଦିଅନ୍ତି। ମୁଁ ମୁଖ୍ୟ ଭୂମିକାରେ ମୁଁ ଅଭିନୟ କରେ ଏବଂ ମୋ ଅଭିନୟ ଭାରି ଚିତ୍ତାକର୍ଷକ ଥିଲା।
ଆଜ୍ଞା ସାର୍।
ଏବଂ ମୁଁ ଯେତେବେଳେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ଡକ୍ଟର ରାଧାନାଥ ରଥ ଥିଲେ, ସେତେବେଳେ ଆମକୁ ସମ୍ବର୍ଦ୍ଧନା କରିଥିଲେ।
ଆଜ୍ଞା ସାର୍।
ସେଇ ସ୍କୁଲ କ୍ୟାରିୟରରେ। ତାପରେ କଲେଜ କ୍ୟାରିୟରକୁ ଗଲି। କଲେଜ କ୍ୟାରିୟରରେ ସେତେବେଳେ ମୁଁ ସେକ୍ରେଟାରୀ ରହିଥିଲି, କଲେଜର ବିଭାଗରେ ମୁଁ ସେକ୍ରେଟାରୀ ଥିଲି।
ଆଜ୍ଞା ସାର୍।
ମୁଖ୍ୟ ସେକ୍ରେଟାରୀ ମୁଁ ଥିଲି ସେଇଠୁ। ତାପରେ ପାଠ ପଢା ମୋର ସରିଲା। ବାପା ମତେ ପାଟି କରୁଥାନ୍, ଆରେ ପୁଅ, ତୁ କାହିଁକି ଏ କାମ କରୁଛୁ, ନାଚ କରୁଛୁ, ଡ୍ରାମା କରୁଛୁ, ଥିଏଟର କରୁଛୁ, ତାକୁ ତୁ ଛାଡ଼େ। ସେ ଝିଅ ଛୁଆ ଗୁଡ଼ାଙ୍କୁ ଆଣିକି ଘରେ ପୁରେଇକି ତାକୁ ଧାନ ପଉଟି ପଉଟି ଧାନ ବିକ୍ରି କରିବୁ, ତାକୁ ତୁ ଆଣିକି ଖାଇବାକୁ ଦେବୁ, ତାକୁ ଘର ନେଇକି ଛାଡ଼ିବୁ ଆଣିବୁ, ଆକୁ ଛାଡ଼େ, ତୁ ବର୍ତ୍ତମାନ ପାଲା ଶିଖ। ଯଦି ପାଲା ତୁ ଶିଖିବୁ, ସମସ୍ତଙ୍କ ପାଖରେ ପୂଜ୍ୟ ହେଇପାରିବୁ।
ଆଜ୍ଞା ସାର୍।
ତେଣୁ ମୋ ବାପା ହଉଛନ୍ତି ମୋର ପ୍ରଥମ ଗୁରୁ। ମୋ ନନା ସିଏ କଲେ କଣ, ସିଏ ମତେ ଆଶୀର୍ବାଦ କରନ୍ତି। ନନା ଯେତେବେଳେ ଚାକିରି କରିସାରିଲେ ନା ପାଲା ଛାଡ଼ିକି, ସେଠୁ ତାପରେ ନନା ମତେ କହିଲେ, ନାଇଁ ରେ ପୁଅ, ତୁ ଆମର ଗା, ତୋର କଣ୍ଠ ଅଛି, ତୁ ଗାଇପାରିବୁ। ସେଠୁ ଏତିକିରେ ମୁଁ 1976 ମସିହା ଫେବୃଆରୀ ମାସ 6 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା, ମୁଁ ଯେତେବେଳେ ସରକାରୀ କର୍ମଚାରୀରେ ଅବସ୍ଥାପିତ ହେଲି, ଗ୍ରାମ୍ୟ କୃଷି କର୍ମଚାରୀ ହିସାବରେ, ସେତେବେଳେ ମୁଁ ସେଇଠି ମୋର ସ୍ୱର୍ଗତ ଗୁରୁ ଗଣେଶ୍ୱର ପଣ୍ଡା, ଗାୟକ ସମ୍ରାଟ, ସେ ଚାମର ପ୍ରଦାନ କରିଥିଲେ।
ଆଜ୍ଞା, ଧନ୍ୟବାଦ ସାର୍।
ଧନ୍ୟବାଦ।
ସାର୍, ସେଇ ପାଲାକୁ ଆସିବା ପୂର୍ବରୁ ନିଶ୍ଚିତ ସାର୍ ଆପଣ ଗୁରୁଙ୍କର ଆଶ୍ରୟ ନେଇଥିବେ।
ନିଶ୍ଚିତ।
ତ ସାର୍, ଦର୍ଶକମାନଙ୍କ ତରଫରୁ ମୁଁ ଅନୁରୋଧ କରିବି, ସେଇ ଗୁରୁଦେବ ମାନଙ୍କୁ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ପ୍ରଥମ ଗୁରୁ ଗାୟକ ସମ୍ରାଟ ମୋର ଗଣେଶ୍ୱର ପଣ୍ଡା, ଦ୍ୱିତୀୟ ଗୁରୁ ରାମଚନ୍ଦ୍ର ମିଶ୍ର ସୁକିନ୍ଦା, ତୃତୀୟ ଗୁରୁ ସତ୍ୟ ଭଟ୍ଟ ସ୍ୱର୍ଗତ ଅମରେଶ୍ୱର ଦାସ, ଯିଏକି ଅମର ଦାସ, ଚତୁର୍ଥ ଗୁରୁ ଧର୍ମାନନ୍ଦ ଦୀକ୍ଷିତ, ଯିଏକି ଗାୟକ ରତ୍ନ ସାଗର ଧର୍ମାନନ୍ଦ ଦୀକ୍ଷିତ ବାଙ୍କି।
ଆଜ୍ଞା ସାର୍।
ତେଣୁ ଏମାନେ ମୋର ପାଞ୍ଚ ଜଣ ଗୁରୁ। ପାଞ୍ଚ ଜଣ ଗୁରୁଙ୍କ ଠାରୁ ମୁଁ ଶିକ୍ଷା ଲାଭ କରିଛି।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ସେଇ ଗୁରୁଦେବ ମାନଙ୍କୁ ମଧ୍ୟ ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ତରଫରୁ ପ୍ରଣାମ। ସାର୍, ଆପଣଙ୍କ ସମୟରେ ଆପଣ ଯେତେବେଳେ ପାଲା ମଞ୍ଚ ଉପରକୁ ଯାଆନ୍ତି ପାଲା ପରିବେଷଣ କରିବା ପାଇଁ, ତ ସାର୍, ଦର୍ଶକମାନଙ୍କୁ କ'ଣ ସବୁ ଦେଇ ଆପଣ ତାଙ୍କର ଆତ୍ମସନ୍ତୋଷ କରନ୍ତି?
ଛାନ୍ଦ, ଚମ୍ପୁ, ଶ୍ଲୋକ, କାବ୍ୟ, ନାଟକ, ବିଭିନ୍ନ ପ୍ରକାର କଥା ଦେଖି ଲୋକମାନଙ୍କୁ ଭାବ, ନବରସ, ନବରସ ପରିସ୍ଫୁଟ କେମିତି କଲେ ଲୋକମାନଙ୍କର ଆଖିରୁ ଲୋତକ ଧରିବ।
ଆଜ୍ଞା ସାର୍।
ବୀରରସ, ନା କଣ ବିବସ୍ତକ, ବିଭିନ୍ନ ପ୍ରକାର ରସ ଆମର ରହିଛି।
ଆଜ୍ଞା ସାର୍।
ତାକୁ ପରିବେଷଣ କରାଯାଏ।
ସାର୍, ଆପଣ ହେଲେ ଅଗାଧ ସମୁଦ୍ରର ଅଧିକାରୀ, ଅଗାଧ ଜ୍ଞାନର ଅଧିକାରୀ।
ଆଜ୍ଞା।
ତ ସାର୍, ଯଦି ଆପଣଙ୍କ ସହିତ କଥୋପକଥନ କରାଯାଏ, ରାତି ପାହିଲେ ବି ଆପଣଙ୍କ କଥା ସରିବନି।
ଆଜ୍ଞା।
କିନ୍ତୁ ଦର୍ଶକମାନଙ୍କ ତରଫରୁ ମୁଁ ଅନୁରୋଧ କରିବି, ସେ ଯେଉଁ ଭଲ ଭଲ ଜିନିଷ ଆପଣଙ୍କର ହୁଏ, ସେଥିରୁ ପଦେ ଆମ ଦର୍ଶକମାନଙ୍କ ପାଇଁ ଶୁଣାଇବେ।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ଆଜ୍ଞା ସାର୍।
କବି ସୂର୍ଯ୍ୟ ବଳଦେବ ରଥ। କ୍ଷମାନୁ କମ୍ପା ଧର ହେ, କ୍ଷମାନୁ କମ୍ପା, କ୍ଷିତି ଚକ୍ର ବାଳ ପ୍ରୀତି ନିବାରଣ ହେ, ଶ୍ରୁତି ଅବତଂସା, ଶ୍ରୁତି ଶିର ଅବତଂସା, କୃତି ଚରଣ ହେ ମୋରାର ବିହରଣ, କୋରାତୀତ ଚରଣ, ମୋରାର ବିହରଣ, କୋରାତୀତ ଚରଣ, ନରବାର ହାର ବରାବାର ଚରଣ, ଧରା ଭାର ହରଣ, ବରାବାର ଚରଣ, ତରାବର ରଣ ଚରା ଚର ଚରଣ, ଲକ୍ଷାଂଶୁ ସୁରଗଣ, ଲକ୍ଷାଂଶୁ ସୁରଗଣ, ଶିଖାବରଣ ହେ।
ଧନ୍ୟବାଦ ସାର୍। ସାର୍, ଆମର ପାଲାର ଯେଉଁ ଅଛି ନବରସ, ନବରସ ମଧ୍ୟରେ ଆପଣ କେଉଁ ରସ ଭଲ ହୁଏ?
ମୁଁ ପ୍ରତ୍ୟେକ ରସ ଗାଏ, ପରିସ୍ଫୁଟ କରିପାରେ, ପ୍ରତ୍ୟେକ ରସକୁ ମୁଁ ପରିସ୍ଫୁଟ କରାଏ।
ଆଜ୍ଞା ସାର୍।
ବିଶେଷ ଯୋଉଗୁଡାକ ହଉଛି ଆପଣମାନେ କହନ୍ତି ଇଂଲିଶରେ ପାଥେଟିକ, କାରୁଣ୍ୟ ରସ।
ଆଜ୍ଞା ସାର୍। କାରୁଣ୍ୟ ରସ, ଆଜ୍ଞା ସାର୍।
କାରୁଣ୍ୟ ରସ ସେଟା ମୋର ବହୁତ ଭଲ ହୁଏ। ବୀର ରସ ବି ବହୁତ ଭଲ ହୁଏ।
ଆଜ୍ଞା ସାର୍।
ଏବଂ ଯୋଉଗୁଡାକ ହଉଛି କଣ ଐଶ୍ୱର୍ଯ୍ୟ ପ୍ରେମ, ପ୍ରେମ ରସ ବି ବହୁତ ଭଲ ଗାଏ।
ଶୃଙ୍ଗାର ରସ ଯୋଉଟା କହନ୍ତି, ଶୃଙ୍ଗାର ରସ।
ଭଲ ଗାଏ।
ଆଜ୍ଞା ସାର୍। ସାର୍, ମୁଁ ଦର୍ଶକମାନଙ୍କ ତରଫରୁ ଅନୁରୋଧ କରିବି, ସେଇ ଶୃଙ୍ଗାର ରସରୁ ପଦେ। ଆମର ତ ବିଭିନ୍ନ ଗାୟକ ସାର୍ ସେଇ କାରୁଣ୍ୟ ରସ, ବୀର ରସ ସବୁ ପ୍ରଦାନ କରିଛନ୍ତି। ତ ସାର୍, ମୁଁ ପ୍ରଥମ ଥର ପାଇଁ ଆପଣଙ୍କୁ ଅନୁରୋଧ କରିବି, ସେଇ ଶୃଙ୍ଗାର ରସରୁ ପଦେ।
ପଡ଼ିଲା ନୟନ ସୁନ୍ଦରୀ ଉପରେ, ପଡ଼ିଲା ନୟନ ସୁନ୍ଦରୀ ଉପରେ, ସୁନ୍ଦର କଲା ଦର୍ଶନ, ସୁନ୍ଦର କଲା ଦର୍ଶନ, କେତେ ଦିନ ଧରି ଦେବ ବିଶ୍ୱକର୍ମା କରିଛି ୟାକୁ ଗଠନ, କରିଛି ୟାକୁ ଗଠନ। ବସିକି ଜଣେ ଯୁବକ ଯୁବତୀକି ଦେଖୁଛି ଏକାନ୍ତ ସମୟରେ। ଦେଖିଥିଲା ଗୋଟାଏ ଝିଅଟାଏ ଛିଡା ହେଇଛି ନଦୀର ଅପର ପାର୍ଶ୍ୱରେ, ଏଇ ଯୁବକ ଜଣକ ଏ ପାଖରେ ଅଛି। ଯୁବକର ଆଖିଟା ପଡିଗଲା ନାରୀ ଉପରେ, ନାରୀର ଆଖିଟା ପଡିଗଲା ଝିଅ ଉପରେ, ତେଣୁ ଏଇ ଝିଅ ପୁରୁଷ ଉପରେ। ତେଣୁ ଯେତେବେଳେ ଦୁଇ ଜଣଙ୍କର ଦୁଇ ଚକ୍ଷୁ ମିଳନ ହୋଇଗଲା, ଚାରି ଚକ୍ଷୁ ମିଳନ ହେଲା, ସେଥିରେ ତାଙ୍କର ପ୍ରେମ ରସ ସୃଷ୍ଟି ହଉଛି ପରସ୍ପର। ଲାଇକ୍ that ଏଇ ଯୋଉ କଥାଟା ବିଲ୍ୱମଙ୍ଗଳ ଚିନ୍ତାମଣି କଥା କହିବି, ଆଙ୍କର ଯୋଉ ପ୍ରେମ ରସ, ଯୋଉ ସାତ୍ବିକ ରସ ଯୋଉ ପ୍ରକାର ଉଦ୍ରେକ ହେଲା, ଏଇଟା ହଉଛି ଯେ କି ପ୍ରେମ ରସ। ରାଧା ଧରି ଦୂତି କର ବୋଲନ୍ତି ସହିଲ ଆଉ ନ କର ଗୋ, ଲଜ୍ଜା ଭୟ ଛାଡ଼ିଲିନି କର ସଜନୀ ଗୋ। ରାଧା ଦୂତି କରକ ଧରିକି କହୁଛନ୍ତି, ଦୂତି ଲୋ, ଆଉ ମୋର ଲଜ୍ଜା ନାହିଁ ଲୋ। କାହିଁକି ନାହିଁ ନା, ମୁଁ ଯେତିକି କୃଷ୍ଣଙ୍କ ବିରହରେ ଦିନ କାଟିଲିଣି, ଆଉ ସେ କୃଷ୍ଣକୁ ନ ଦେଖିଲେ ମୁଁ ବଞ୍ଚି ପାରିବି ନାହିଁ। ଏହିପରି ଭାବରେ ରାଧା ଏବଂ ଦୂତୀଙ୍କର କଥୋପକଥନ ହୋଇଛି। ଭଗବାନ କୃଷ୍ଣଙ୍କର ପ୍ରେମକୁ ବିଚ୍ଛେଦ କରିବା ପାଇଁ, ଯୋଉ ବିଚ୍ଛେଦ ହେଇଥିଲା ତାକୁ ମଝିରେ ସମ୍ପର୍କ ସ୍ଥାପନ କରିବା ପାଇଁ ଦୂତୀ କୃଷ୍ଣକୁ ଆଣିକି ରାଧାଙ୍କ ପାଖରେ ପହଞ୍ଚେଇବେ। ଏଇଠି ରାଧା କୃଷ୍ଣଙ୍କର ଦି ଜଣଙ୍କର ମିଳନ ହବ। ମିଳନ ହେଇକି ଏଇଠି ଆମର ଆସିବ ମାଧୁର୍ଯ୍ୟ ରସ ପରିବେଷଣ ହବ, ଯୋଉଟା କି ରାଧାକୃଷ୍ଣଙ୍କର ପ୍ରେମ। ସେ ପ୍ରେମ ହଉଛି ଐଶ୍ୱରିକ ପ୍ରେମ। ସେ ପ୍ରେମ ହଉଛି ମାନେ କଣ, ଯୋଉ ପ୍ରେମରେ କୌଣସି ପ୍ରକାର କିଛି ନଥାଏ, ସେଇଟା ହଉଛି ପ୍ରେମ, ଶାଶ୍ୱତ ପ୍ରେମ।
ଆଜ୍ଞା ସାର୍।
ତେଣୁ ତାଙ୍କର ସମ୍ପର୍କ କୌଣସି ପ୍ରକାର ସନ୍ତାନ ସୃଷ୍ଟି ହବାର ନାହିଁ। ଯୋଉଠି ସନ୍ତାନ ସୃଷ୍ଟି ହବାର ନାହିଁ, ତାକୁ ଶାଶ୍ୱତ ପ୍ରେମ କହନ୍ତି। ତେଣୁ ରାଧାକୃଷ୍ଣଙ୍କର ପ୍ରେମ ହେଲା ଶାଶ୍ୱତ ପ୍ରେମ, ଦୈହିକ ପ୍ରେମ ନୁହଁ, ମାନସିକ ପ୍ରେମ ନୁହଁ, ଏଇସବୁ ହଉଛି ସାତ୍ବିକ ପ୍ରେମ। ଏକାନ୍ତରେ ଜଣେ ରାଜକୁମାରୀ କି ଅପରିଚିତ ରାଜକୁମାରୀ କି ଜଣେ ଅପରିଚିତ ରାଜକୁମାର ତା ଦେଖୁଛି। ଦେଖିକି ପୁରୁଷ ତାର ଚିନ୍ତା ଅନୁଚିନ୍ତା ଚିନ୍ତା କରୁଛି, ଏ ଝିଅଟା କିଏ, କେମିତି ଶୋଭା ପାଉଛି। ଆପଣ ନୟାଗଡ଼ କବି ମାକା ଦାସ, ସେ କହିଛି, ଗୋଟିଏ ପଦ ଗାଇବି।
ମାଙ୍କା ଦାସ।
ହରିନାଖି ଲଳନା, ମୁଁ ତ ମଦନ ବାଣରେ ଗଲି ଶରୀରେ, ହରିନାଖି ଲଳନା, ମୁଁ ତ ମଦନ ବାଣରେ ଗଲି ଶରୀରେ, ହରିନାଖି ଲଳନା, ତୋ ବୀରସ ମୁଖ ଦେଖିରେ ସହିପାରିବି କି ସଖୀରେ, ତୋ ବୀରସ ମୁଖ ଦେଖିଲେ ରହିପାରିବି କି ସଖୀରେ, ରେ କୁନ୍ଦ ହସିନା ତୁହି ମୁହିଁ ଦାସ ସିନା, ରେ କୁନ୍ଦ ହସନା ମୁହିଁ ଦାସ ସିନା, ବାଙ୍କା ବୋଲେ ମୁହିଁ ଯିବି ଶରୀରେ, ହରିନାଖି ଲଳନା, ମୁଁ ତ ମଦନ ବାଣରେ ଗଲି ଶରୀରେ, ହରିନାଖି ଲଳନା। ମାଙ୍କ ଦାସ କହିଲେ, ଜଣେ ସ୍ତ୍ରୀ ଲୋକ ଅବଗୁଣ୍ଠନ ଟାଣିକି ରହିଛି, ମଧୁଶଯ୍ୟା ରାତ୍ରି କଥା। ପୁରୁଷ ଯାଇକି ତା ପାଖକୁ ଅବଗୁଣ୍ଠନ କରିକି ବସିଛି, ଏ ଯାଇକି ପହଞ୍ଚିଛି। କହୁଛି, ବାଙ୍କ ଦାସ କହିଲେ, ତୁ ରୁଷିଲେ ମୁଁ ରୁଷିବି ରେ ଚନ୍ଦ୍ରାନନାରେ ଚନ୍ଦ୍ରାନନା, ହସିଲେ ହସିବି ତୁ ରୁଷିଲେ, ଟାଣ କଥା ମୁଁ ଦିନେ ନ କହିବି ସଜନୀ, ତୋହରି କଥା ଭାବି ବଞ୍ଚେ ସାରା ଦାମିନୀ, ତୋ ଖଟ ତଳେ ଖଟୁଥିବି ରେ ଚନ୍ଦ୍ରାନନା, ହସିଲେ ହସିବି ମୁଁ ରୁଷିଲେ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ସାର୍, ଆପଣ ପାଲା ବ୍ୟତୀତ ଆଉ କଣ କରୁଥିଲେ?
ଓଡ଼ିଶା ରାଜ୍ୟ ସରକାରଙ୍କର କୃଷି ବିଭାଗର ଗ୍ରାମ୍ୟ କୃଷି କର୍ମଚାରୀ ହିସାବରେ ମୁଁ ପ୍ରଥମେ ମୟୂରଭଞ୍ଜ ଜିଲ୍ଲାରେ ମୁଁ ପୋଷ୍ଟିଂ ହେଲି।
ଆଜ୍ଞା ସାର୍। ଆଜ୍ଞା ସାର୍।
ସେଇଠୁ ତାପରେ ମୋର ପାଲା ମଧ୍ୟ ସେଇଠି ମୁଁ ତା ପୂର୍ବରୁ ମୁଁ ପାଲା ତ ଶିଖୁଥିଲି, ଆଗରୁ କହିଛି ନା, ତୃତୀୟଠୁ ସପ୍ତମ ଶ୍ରେଣୀରେ ପଢିଲା ବେଳେ ମୋର ହଉଛି ବିଭିନ୍ନ ପ୍ରକାର କାବ୍ୟ କବିତା ମୁଁ ସେଠୁ ଆଉ କଣ୍ଠସ୍ଥ କରିଛି। ନୈଷଧ ଭାରବୀ ଭଟ୍ଟି ମୁଁ ସପ୍ତମରେ ମୁଁ ତାକୁ ମୁଖସ୍ଥ କରିଥିଲି। ତାପରେ ଯେତେବେଳେ ପାଇ ଯୋଉ ଚାକିରି କ୍ଷେତ୍ରରେ ହେଲା, ଚାକିରି କ୍ଷେତ୍ରରେ ମୁଁ ସିଆଡ଼େ ଚାମର ନେଲି ଗୁରୁଙ୍କ ଠାରୁ। ତାପରେ ଗାଇଲି ବିହାର, ବେଙ୍ଗଲ, ସିଆଡ଼ୁ ବହୁତ ବାଟ ଗାଇଛି, ସଢ଼େଇକଳା ଫଡ଼େଇକଳା ବହୁତ କଥା ସେ ପାଖ ଅଞ୍ଚଳ ଗାଇଛି। 6 ବର୍ଷ କାଳ ମୁଁ ସେଠି ରହିଲି ମୟୂରଭଞ୍ଜରେ ଏବଂ ଗୋଟେ ନାଟକ ଗୁଡ଼ା ତିଆରି କରିଥିଲି, ଗୋଟାଏ ମଞ୍ଚ, ତିନିଟା ମଞ୍ଚ ତିଆରି କରିଥିଲି। ତିନିଟା ମଞ୍ଚରେ ମୁଁ ଡାଇରେକ୍ଟର, ମୁଁ ନିଜେ ରୋଲିୟର, ମୁଁ ହଉଛି ହିରୋ, ବହିର ହିରୋ ଏବଂ ଡାଇରେକ୍ଟର।
ଆଜ୍ଞା ସାର୍।
ମୋ ଜୀବନ ସାରା ମଧ୍ୟ ମୁଁ ଆସିଛି, କ୍ଲାସ ନାଇନ୍ଥରୁ ମୁଁ ଡାଇରେକ୍ସନ ଦେଇ ଦେଇ ଆସିଛି ଏବଂ ମଧ୍ୟ ସେ ନାଚ ମୁଁ ଚାଲି। ତାପରେ ସେଠି ଚାକିରି କରିଛି, ପାଲା କରୁଛି, ନାଚ କରୁଛି, ଡ୍ରାମା କରୁଛି।
ଆଜ୍ଞା ସାର୍।
କିନ୍ତୁ ଟପ୍ ଟୁ ବଟମ ମୋର ଅଫିସର ପର୍ଯ୍ୟନ୍ତ, ପିଅନ ଠାରୁ ମୋ ଡାଇରେକ୍ଟର ପର୍ଯ୍ୟନ୍ତ କେହି ଦିନକ ପାଇଁ ମତେ ଅପୋଜ କରିନାହାନ୍ତି। ଏ ବିଷୟରେ କେହି ମନା କରିନାହାନ୍ତି, ନାଇଁ ବାବୁ, ତମେ ପାଲା କର ନା, ଏକଥା କେହି କହିନାହାନ୍ତି। ମୋ ଚାକିରି ପିରିୟଡ଼, ମୁଁ 36 ବର୍ଷ 4 ମାସ ଚାକିରି କଲି। ଦିନକ ପାଇଁ ନାଲିଗାର ମୋ ସର୍ଭିସ ବୁକରେ ପଡିନାହିଁ।
ଆଜ୍ଞା ସାର୍।
ଦିନକ ପାଇଁ ପେ ହେଲ୍ଡ ଅପ୍ ହେଇନାହିଁ। ଦିନକ ପାଇଁ ମୋର କୌଣସି ପ୍ରକାର ପ୍ରୋସିଡିଂ ମୋ ଉପରେ ହେଇନି। କିଛି ହେଇନି। ବଡ ବଡ ଗୁରୁ ଦାୟିତ୍ୱ ମାନ ମୁଁ ତୁଲେଇ ଦେଇ ଆସିଛି। ଓଭରସିୟର ହିସାବରେ ବଡ ଗୁରୁ ଦାୟିତ୍ୱ ମୁଁ ତୁଲେଇଛି। ମୋର ଓଭରସିୟର ପ୍ରମୋସନ ହେଲା, ଗଲି ଫୁଲବାଣୀ। ଫୁଲବାଣୀ ରହିଲି, ଖଜୁରୀପଡ଼ାରେ ରହିଲି। ସେଠି ଗୁରୁ ଦାୟିତ୍ୱ ମତେ ଦିଆଗଲା, ଷ୍ଟୋର ଚାର୍ଜ ଦିଆଗଲା। ଆଗରୁ ମଧ୍ୟ ଷ୍ଟୋର ଚାର୍ଜରେ ମୁଁ ରହିଥିଲି। ମୁଁ ଓଡ଼ିଶା ସାରା ବୁଲିଛି ଏବଂ ମୋ ଚାକିରି କ୍ଷେତ୍ରରେ ମୁଁ ଯୁଆଡ଼େ ଯୁଆଡ଼େ ବୁଲିଛି, ମୋ ପାଲା ମଧ୍ୟ ସେଇଆଡ଼େ ସେଇଆଡ଼େ ଚାଲିଛି। ତେଣୁ ସେଇଥିଲାଗି ମୁଁ ପାଞ୍ଚ ଜଣ ଗୁରୁଙ୍କର ସମ୍ପର୍କରେ ଆସିବାର କାରଣ ହେଲା କଣ, ବିଭିନ୍ନ ପ୍ରକାର ଜାଗା ମାନଙ୍କରୁ ବିଭିନ୍ନ ପ୍ରକାର ଗୁରୁମାନଙ୍କୁ ପାଇ ମୋର ହୃଦୟରେ ମୁଁ ସେମାନଙ୍କୁ ସ୍ଥାନ ଦେଇଛି ଏବଂ ଶେଷ ସମୟ ପର୍ଯ୍ୟନ୍ତ ମୋ ହୃଦୟରେ ସେ ଗୁରୁ ମହୋଦୟ ମାନେ, ପାଞ୍ଚ ଜଣ ଗୁରୁ ମୋ ସ୍ଥାନ ନିଶ୍ଚିତ ରହିଥିବ ଏବଂ ତାଙ୍କର ଶୁଭ ଆଶୀର୍ବାଦ ମୋ ଉପରେ ନିଶ୍ଚିତ ରହିଥିବ, ଏଇଟା ମୁଁ ଅନୁଭବ କରିପାରୁଛି। ଆଉ ଚାକିରି ପରେ ଅବସର ଗ୍ରହଣ କରିଛି। 12 ବର୍ଷ ହେଲା ଅବସର ଗ୍ରହଣ କଲିନି।
ଆଜ୍ଞା ସାର୍।
ଏ 12 ବର୍ଷ ଭିତରେ ମୁଁ ଚାକିରି କଲା ପିରିୟଡ଼ ଭିତରେ ପାଲା ମୁଁ 120 ରାତିରୁ 150 ରାତି ପର୍ଯ୍ୟନ୍ତ ଓଡ଼ିଶାରେ ବାଦ ପାଲା ବଡ଼ ବଡ଼ ମାନେ ପ୍ରାଚୀନ ଅନୁଷ୍ଠାନ ମାନଙ୍କରେ ମୁଁ ପାଲା ପରିବେଷଣ କରିଛି, ଯୋଉଠି ହରିନାଥ, ନରିନାଥ, ମଣିନାଥ, ନିରଞ୍ଜନ କର, ମାର୍କଣ୍ଡ ବାହିନୀପତି, ଧର୍ମାନନ୍ଦ ଦୀକ୍ଷିତ ପ୍ରଭୃତି, ପାରେଶ୍ୱର ଶରଣ ଇତ୍ୟାଦି ଏମାନେ ଯୋଉମାନେ ଗାଇ ଯାଇଛନ୍ତି ପାଲା, ସେଇଭଳିଆ ମଞ୍ଚରେ ଏଇ ଅକିଞ୍ଚନର ପାଦ ପଡ଼ିଥିଲା ଏବଂ 7 ରାତି, 10 ରାତି, 11 ରାତି, 15 ରାତି ଏକାଧିକ୍ରମେ ପାଲା ସୁଆଣ୍ଡ ଗୋପବନ୍ଧୁଙ୍କର ଗାଁ ମୋର ମନେ ପଡୁଛି, ସୁଆଣ୍ଡର 15 ରାତି ପାଲା ମୁଁ ପରିବେଷଣ କରିକି ଆସିଛି ଏବଂ ସେଇଟା ହଉଛି ମୋର ଭାଗ୍ୟର କଥା। ସବୁଆଡେ ପାଲା ଗାଇ ପାଇଲି, କିନ୍ତୁ ମୋର ଭାଗ୍ୟ ହେଇପାରିଲାନି ମୁଁ ପାଲା ଗାଇବା ପାଇଁ ପୁରୀ ଦୋଳବେଦୀରେ। ଷ୍ଟେସନ ବଜାର ପାଲା ଗାଇଲି, ବଜାର ପାଲା ଗାଇଲି, 1 ନମ୍ବର ମାର୍କେଟ ପାଲା ଗାଇଲି, ବ୍ରହ୍ମଗିରି, ଚିଲିକା ସହ ସେପାଖ ଓଡ଼ିଶାର କୋଉ ଜିଲ୍ଲାକୁ ପାଲା ନ ଗାଇଛି, ଏମିତି କେହି କହିବାର ନାହିଁ। କିନ୍ତୁ ଚାକିରି କ୍ଷେତ୍ର ମୋର ଥାଏ, କିନ୍ତୁ ମୁଁ ପାଲା କରୁଥାଏ। ଅଫିସର ମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ସହଯୋଗ ସହ କାମନାରେ 36 ବର୍ଷ 4 ମାସ କାଳ ସରକାରଙ୍କର ପରାଧୀନତା ସ୍ୱୀକାର କରି ଏ ପାଲା କଳା ଜଗତକୁ ମୁଁ ବଞ୍ଚାଇ ରଖି ବର୍ତ୍ତମାନ ମୋ କାର୍ଯ୍ୟକ୍ରମ ଶେଷ କରିକି ଚାଲିଛି। ବର୍ତ୍ତମାନ ପାଲା ସେଇ ଅଗ୍ରଗତିରେ ମଧ୍ୟ ମୋର ଚାଲି ରହିଛି, ଚାଲୁ ରହିଛି।
ଆଜ୍ଞା, ଧନ୍ୟବାଦ ସାର୍। ସାର୍, ଆପଣଙ୍କର ପାଲା ପରିବେଷଣ ପ୍ରଥମ ମଞ୍ଚ କେଉଁଠି ଥିଲା?
ପ୍ରଥମ ମଞ୍ଚ?
ଆଜ୍ଞା ସାର୍।
ଆମ ଗାଁ 1975 ମସିହା, 1975 ମସିହାରେ ପାଲା ଯେତେବେଳେ ମୁଁ ଶିଖିଛି ତା ଆଗରୁ ନା, ପାଲା ଯେତେବେଳେ ଆରମ୍ଭ କଲି, 21 ଦିନ କାଳ ସତ୍ୟନାରାୟଣଙ୍କ ନିକଟରେ ମୁଁ ପଡ଼ିଲି, ଗୁହାରିଆ ହେଇକି ପଡ଼ିଲି। ପ୍ରଭୁଙ୍କର ଆଶୀର୍ବାଦ ହେଲା, ଚାମର ଭଗବାନ ଦଉଛନ୍ତି, ଚାମର ମୁଁ ଗ୍ରହଣ କରିଛି। ସେଇଠି ପ୍ରଥମ ରାତି ଏଇଠି ଆମରି ଗାଁରେ ଗୋଟେ ପିଲା, ତା ନାଁ, ମୋର ନନା ହଉଛନ୍ତି ଗନ୍ଧର୍ବ ଚରଣ ବେଉରା, ସିଏ ଗ୍ରାମ ସେବକ ଥିଲେ ଏବଂ ତାଙ୍କର ପୁଅ ନାଁ ହଉଛି ବିଜୟାନନ୍ଦ ବେଉରା। ସେ ବିଜୟ କୁମାର ବେଉରାଙ୍କର ପାଲା, ସିଏ ବର୍ତ୍ତମାନ ଡାକ୍ତର ହେଇକି ବୁଲୁଛନ୍ତି, ତାଙ୍କ ଛୁଆ ପିଲା ପାଠ ପଢିଲେଣି କଲେଜରେ। ତାଙ୍କର ମୁଁ ପାଲା ପରିବେଷଣ ପ୍ରଥମ କରିଥିଲି। ଏ ଗାଁରେ ମୁଁ ପାଲା ପରିବେଷଣ ପ୍ରଥମ କରିଥିଲି। ମାତ୍ର ନଳଥନ ଯୋଡ଼ିଏ ନାଗିଥିଲା ଆଉ 15ଟି ଟଙ୍କା ମୋର ଥିଲା ଦରମା। ପ୍ରଥମ
ପ୍ରଥମ ପ୍ରାପ୍ୟ ଥିଲା 15 ଟଙ୍କା।
15 ଟଙ୍କା, ନଳଥନ ଲଗା ପାଲା, ପେଟ୍ରୋଲ ମାର୍କସ, ଡେ ଲାଇଟ୍, ଏଇଥିରେ ଆମର ଯୋଉ ମାଇକ୍ ନାହିଁ।
ସାର୍, ପ୍ରଥମ ବିଷୟ କଣ ଥିଲା?
ପ୍ରଥମ ବିଷୟ ମୁଁ ଗାଇଥିଲି ଏଠି ନୈଷଧ।
ନୈଷଧ।
ନୈଷଧ ପ୍ରଥମ କାବ୍ୟ ମୁଁ କରିଥିଲି।
ଦର୍ଶକ ବନ୍ଧୁ, ସାର୍ଙ୍କର ପ୍ରଥମ ମଞ୍ଚ ଥିଲା ସାର୍ଙ୍କ ନିଜ ଗାଁ ମଞ୍ଚ। ପ୍ରଥମ ବିଷୟ ଥିଲା ନୈଷଧ ଏବଂ ପ୍ରଥମ ସାର୍ଙ୍କର ପ୍ରାପ୍ୟ ପାରିଶ୍ରମିକ 15 ଟଙ୍କା। ଧନ୍ୟବାଦ ସାର୍। ସାର୍, ଆପଣ ତ କହିଲେ ଆପଣ ପାଞ୍ଚ ଜଣ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିଛନ୍ତି।
ହଁ।
ତ ସାର୍, ଆପଣ ଜଣେ ବର୍ଷୀୟାନ ପାଲା ଗାୟକ ହିସାବରେ ସେଭଳି କୌଣସି ଶିଷ୍ୟ ଶିଷ୍ୟା ଆପଣଙ୍କର ଉତ୍ତରାଧିକାରୀ ତିଆରି କରିଛନ୍ତି?
ଆଜ୍ଞା।
ସାର୍, ଟିକେ ମୁଁ ଦର୍ଶକଙ୍କ ତରଫରୁ ଅନୁରୋଧ କରିବି, ଆପଣ ତାଙ୍କର ପରିଚୟ ଟିକେ ଦେବେ ଆମ ଦର୍ଶକମାନଙ୍କୁ।
ହଁ, ଚାରୋଟି ଝିଅ ପିଲା, ଯୋଡ଼ିଏ ପୁଅ ପିଲା।
ଆଜ୍ଞା ସାର୍।
ପ୍ରଥମ ଛାତ୍ରୀ ମୋର ମାନସୀ ସାହୁ ମେଘା। ଦ୍ୱିତୀୟ ଛାତ୍ରୀ ହେଲା ସୁଜାତା ରାଉତ, ପାଟଣୀ ଗାଁ। ତୃତୀୟ ଛାତ୍ରୀ ହେଲା ଇଏ ଭାରତୀ ସାହୁ, ବ୍ରହ୍ମପୁର।
ଆଜ୍ଞା ସାର୍।
ଆଉ ଚତୁର୍ଥ ହେଲା ସ୍ୱର୍ଣ୍ଣପ୍ରଭା ଲେଙ୍କା, ସେଇ ବ୍ରହ୍ମପୁର।
ଆଜ୍ଞା ସାର୍।
ତାପରେ ପଞ୍ଚମରେ ହଉଛି କିଏ ନା ବୃନ୍ଦାବନ ବାରିକ।
ଆଜ୍ଞା ସାର୍।
ଷଷ୍ଠରେ ହଉଛି ମଞ୍ଜୁ ସାମଲ।
ଆଜ୍ଞା, ମଞ୍ଜୁଲତା ସାମଲ।
ହଁ, ମଞ୍ଜୁ ସାମଲ, ଏଠିକା ମ୍ୟାନ ଅଫ ପାଞ୍ଚ ଗାଁ।
ଆଜ୍ଞା ସାର୍।
ହଁ, ମଞ୍ଜୁ ସାମଲ ଶିଖେଇଛି।
ଅନୁସୟା ରଣା, ଖୁଣ୍ଟୁଣି ଶିଖେଇ 8-10ଟା ପିଲାଙ୍କୁ ମୁଁ ଶିଖେଇଛି।
ଆଜ୍ଞା ସାର୍। ଧନ୍ୟବାଦ ସାର୍। ସାର୍, ଯାହା ହଉ, ଆଜି ଏକ ପବିତ୍ର ଦିନ ଥିଲା। ମୁଁ ଆପଣଙ୍କର ନିମନ୍ତ୍ରଣ ରକ୍ଷା କରି ଆମେ ଆପଣଙ୍କ ପାଖକୁ ଆସିଲୁ ଏବଂ ଆପଣଙ୍କର ଜୀବନଶୈଳୀ, ଆପଣଙ୍କର ପାଲା ଜଗତର କାହାଣୀ ଦର୍ଶକମାନଙ୍କ ଆଗରେ ଉପସ୍ଥାପନ କଲୁ। ଆଶା କରୁଛି ଦର୍ଶକମାନେ ୟାକୁ ଭଲରେ ଶୁଣିବେ, ଦେଖିବେ ଏବଂ ସାର୍ଙ୍କୁ ଜଣେ ଶ୍ରେଷ୍ଠ ପାଲା ଗାୟକ ହିସାବରେ ବିବେଚନା କରିବେ। ତ ସାର୍, ମୁଁ ଆଉ ଗୋଟେ କଥା ସାର୍ ଆମେ କହିବି। ସାର୍, ଆମର ଯୋଉ ଚ୍ୟାନେଲ ଅଛି, ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ।
ଆଜ୍ଞା।
ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ। ସାର୍,
ମୁଁ ଜାଣିଛି, ଆଗରୁ ଜାଣିଛି ସତ୍ୟନାରାୟଣ ଇଏ।
ଆଜ୍ଞା ସାର୍, ଆମର ପୁରାତନ ଗାୟକ ହୁଅନ୍ତୁ କିମ୍ବା ନୂଆ ଗାୟକ ହୁଅନ୍ତୁ ବା ପୁରପଲ୍ଲୀ ଗାୟକ ହୁଅନ୍ତୁ କି ସହର ବଜାର ଗାୟକ ହୁଅନ୍ତୁ, ତ ସାର୍, ସେଇ ଗାୟକ ମାନଙ୍କର ଜୀବନଶୈଳୀ ଆମେ ସାର୍ ତାଙ୍କ ପାଖକୁ ଯାଇ ତାଙ୍କର ଜୀବନ ଚର୍ଚ୍ଚା ଆମ ଦର୍ଶକମାନଙ୍କର ଉପସ୍ଥାପନ କରୁଛୁ। ତ ସାର୍, ଏଇ ଚ୍ୟାନେଲ ବିଷୟରେ ଟିକେ ମୁଁ ଦର୍ଶକମାନଙ୍କ ପାଇଁ ଆପଣଙ୍କୁ ଅନୁରୋଧ କରିବି, ଟିକେ ଦର୍ଶକମାନଙ୍କୁ କହିବେ।
ଜ୍ଞାନୀ, ଗୁଣୀ, ପଣ୍ଡିତ, ବିଦ୍ୱାନ ଏବଂ କଲ୍ୟାଣମଣି ଉତ୍କଳିଆ ମା ଭଉଣୀ ମାନେ, ଝିଅ ବୋହୂ ମାନେ ସମସ୍ତେ ମନ ଦେଇକି ଶୁଣନ୍ତୁ। ଏଇ ଯୋଉ ଚ୍ୟାନେଲ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ, ଆକୁ ଆପଣମାନେ ଗ୍ରହଣ କରନ୍ତୁ ଏବଂ ଆଗ୍ରହ ଦିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଏ ଚ୍ୟାନେଲ ଯେମିତି ଆଗକୁ ଆଗକୁ ଯିବ ଏବଂ ପ୍ରାଚୀନ ଏବଂ ନୂତନ ସମସ୍ତ କଳାକାର ମାନଙ୍କୁ ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ଯେମିତି ସେ ସ୍ଥାନ ଦେବେ, ଏତିକି ମୋର ହଉଛି କହିବାର କଥା। ଦେଶବାସୀଙ୍କୁ ମୋର ଏତିକି ନିବେଦନ, ଆପଣମାନେ ସମସ୍ତେ ୟୁଟ୍ୟୁବ ଦେଖନ୍ତୁ। ୟୁଟ୍ୟୁବର ଯୋଉମାନେ ରହିଛନ୍ତି କର୍ମକର୍ତ୍ତା, ସେମାନଙ୍କୁ ଆପଣ ଆଶୀର୍ବାଦ କରନ୍ତୁ, ଧନ୍ୟବାଦ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମର ଏଇ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲ ଏଇ ଯୋଉ ଅଭିନବ ପ୍ରୟାସ, ଆମେ ପାଲା ଜଗତର, ଓଡ଼ିଶାର ବିଦଗ୍ଧ କଳା, ଓଡ଼ିଶାର ଲୋକକଳାର ସମ୍ରାଟ କିମ୍ବା ସେଇ ବିଦଗ୍ଧ କଳାର ପୂଜାରିଣୀ ମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଉପସ୍ଥାପନ କରି ତାଙ୍କର ଜୀବନ ଚର୍ଚ୍ଚା ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। ଆମ ଚ୍ୟାନେଲର ପ୍ରତ୍ୟେକ ଏପିସୋଡକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ ମଧ୍ୟ କରନ୍ତୁ ଏବଂ ଶେଷରେ ନିଜର ମତାମତ ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଦେବାକୁ ଭୁଲିବେ ନାହିଁ। ଇଏ ହେଉଛି ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ଯୋଗସୂତ୍ର, ସମ୍ପର୍କର ସେତୁ। ମୁଁ ଆଶା କରିବି ଏଇ ଯୋଉ ପବିତ୍ର ଗୁଆ, ଏ ପବିତ୍ର ଗୁଆକୁ ଆପଣ ସହୃଦୟରେ ଏବଂ ନିର୍ମଳ ମନରେ ଗ୍ରହଣ କରିବେ ଏବଂ ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ଆଜୀବନ ସଦସ୍ୟତା ଗ୍ରହଣ କରିବେ। ଏହା ହିଁ ମୋର ଆପଣଙ୍କୁ ଅନୁରୋଧ।
ସହୃଦୟରେ ଆପଣ ଦେଇଥିବା ଗୁଆଟିକି ମୁଁ ଆଜି ଗ୍ରହଣ କରୁଛି। ଆମ ପରିବାର ସବୁଦିନ ପାଇଁ ଆପଣଙ୍କର ସତ୍ୟନାରାୟଣ ୟୁଟ୍ୟୁବ ମାଧ୍ୟମରେ ଆମେ ସଦା ସର୍ବଦା ରହିବୁ ଏବଂ ରହିଛୁ ଏବଂ ରହିବୁ ଏବଂ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆଜି ଗୁଆ ଦେଇକି ଆମକୁ ଋଣୀ କଲେନି ଯେ ଆମକୁ ଜୀବନ ସାରା ଆପଣ ସାଥିରେ ବାନ୍ଧି ରଖିଦେଲେ। ଧନ୍ୟବାଦ।
ଆଜ୍ଞା ସାର୍, ଧନ୍ୟବାଦ ସାର୍।
ଧନ୍ୟବାଦ।
ଧନ୍ୟବାଦ ମା। ଆମେ ଆପଣଙ୍କ ଘରକୁ ଆସିଲୁ ଏବଂ ଆପଣଙ୍କର ସହିତ ବସି କିଛି କଥୋପକଥନ ମାଧ୍ୟମରେ, ବାର୍ତ୍ତାଳାପ ମାଧ୍ୟମରେ ଆପଣଙ୍କର ଜୀବନ କଥା ଜାଣିପାରିଲୁ। ତ ସବୁ ଆରମ୍ଭର ଏକ ଶେଷ ଥାଏ। ଆଜି ମଧ୍ୟ ଆମର ସମୟ ଶେଷ ଅବସ୍ଥାରେ। ତ ବର୍ତ୍ତମାନ ଆମର ଆପଣମାନଙ୍କ ଠାରୁ ବିଦାୟ ନେବାର ସମୟ। ଆଶା କରୁଛି ଆପଣମାନେ ଆମ ସତ୍ୟନାରାୟଣ ୟୁଟ୍ୟୁବ ଚ୍ୟାନେଲର ପବିତ୍ର ଗୁଆକୁ ପାଇ ଆମର ସଦସ୍ୟତା ଗ୍ରହଣ କରିବେ। ତ ସର୍ବଶେଷରେ ମୁଁ ଏତିକି କହିବି, ଟିକେ ଠାକୁରଙ୍କର ଜୟ ଧ୍ୱନି ଦେବେ।
ଜୟ ସତ୍ୟନାରାୟଣ ମହାପ୍ରଭୁ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ମା ଝଙ୍କଡ଼ବାସିନୀ ଶାରଳା ଦେବୀ କି ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଜୟ। ଜୟ। ଜୟ।